ଆରେ କୃଷ୍ଣ ନାମ ଜପ। ତ ତାରା ଭାଇନା କହିବ ବ୍ରହ୍ମଲୋକ ଯାଏ,
ପାଖଣ୍ଡି ଉପାୟ ବୋଲା।
ଉତ୍ତମ ସଙ୍ଗେ ସଙ୍ଗ ଯାର,
ସେ କାହୁଁ ଚିହ୍ନେ ମୋ ପ୍ରୟୋଗ।
ବୁଝିଲୁ ବାବୁ, କଥା ମାନେ କହୁଛନ୍ ନା କାଁ ବାବୁ? ମୁଇଁ ପଚରେଇଥିଲି କେନ୍ତା ପୁରାଣ ମତରେ ପୁରାଣମ ସର୍ବଶାସ୍ତ୍ରାଣାಂ ପ୍ରମାଣସ୍କୃତମ ଉତ୍ତମ ସର୍ବଲୋକାନାଂ ସର୍ବଜ୍ଞାନ ପ୍ରପାଦକମ। ପୁରାଣ ମତରେ ଯେନ୍ତା କୃଷ୍ଣଙ୍କର ଆଠଟା ସଖୀ ଅଛନ୍, ରାଧାଙ୍କର ଆଠଟା ସଖୀ ଅଛନ୍, ଠିକ ସେନ୍ତା ଲକ୍ଷ୍ମୀଙ୍କର ଆଠଟା ସଖୀ ଅଛନ୍। ପୁରାଣ ମତରେ ବୃହତ ମହାଲକ୍ଷ୍ମୀ ପୁରାଣରେ ପ୍ରମାଣ ଅଛି। ତ ଗାୟକ ବାବୁ, ଚୈତନ୍ୟ କଳାରେ ମୁଗ୍ଧ ହୋଇ ଭକ୍ତ କିଛି ଦାନ କରିଛନ୍। ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ତେ କବାର। ଭଗବାନ ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ୍ତେ କବାର। ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବୋଲାନ୍ତେ କବାର। ତ ତାରା ଭାଇ, ମୁଁ ପଚାରିଥିଲି, ଯେନ୍ତା ରାଧାଙ୍କର ଆଠଟା ସଖୀ, କୃଷ୍ଣଙ୍କର ଆଠଟା ସଖୀ, ଲକ୍ଷ୍ମୀଙ୍କର ଆଠଟା ସଖୀ ନା କାଣା?
ହଁ, ହଁ ହଁ,
ଲକ୍ଷ୍ମୀଙ୍କର ଆଠଟା ଶ୍ଲୋକ ଅଛି। ଆଚ୍ଛା ହଉ, ବେଲେ ଶିଲା, ସୁଶୀଲା, ପ୍ରମିଳା ଏଇଟା ମାନେ ଲକ୍ଷ୍ମୀଙ୍କ ସଖୀ ହେ। ଓ ପୁରାଣ ଗାୟକ ମହାଶୟ, ହଁ,
ଆମର ସେ ଗୁରୁ ଯେତେବେଳେ ପରମିଲା ତକ ନା ଗଲେ କେ, ପରମିଲା ତ ଗୁରୁ ଗଲା ବେଲେ ଲାସେ ବାହାଗ ଆଗେ ଆମର ସୋର କରି ନଉଛନ୍ ଫେର 6 ନମ୍ବରଟା ଉର୍ମିଲା ବୋଲି।
ପ୍ରମିଳା ଆରୁ
ପରମିଲାର ବହେନ ଉର୍ମିଲା ନା ହେବା କେ ଏଟା।
ଆରୁ ଶର୍ମିଲା ବୋଲ। ଧନ୍ୟବାଦ ବାବୁର ଗାହକ। ହେଟା ନୁହେଁ ଭାଇ, ନାଇଁ ଜାନେ ନାଇଁ ଜାନେ କହିବ। ବୃହତ ମହାଲକ୍ଷ୍ମୀ ପୁରାଣରେ ପ୍ରମାଣ ଆଜ୍ଞା, ସୃଷ୍ଟି ଏବଂ ବୃଷ୍ଟି ଦୁଇଟା କହିଲେ ଆଜ୍ଞା। ପୁରାଣର ପ୍ରମାଣ ବହି ଦେଖା ତୁକି ଖରାପ କଥା ତ ନା କହିବା ନା ଆମେ ପୁରାଣ ଜିନିଷ ଗୋଖାଡ଼ି କବା ଲାଗି ରଖାଯାଇଛି। ଶିଲା, ସୁଶୀଲା, ପ୍ରମିଳା ଯଦି ଅଛି କେନ୍ ବହିରେ ଅଛି ମତେ ନା କହିବ। ଆମର କମିଟିର ଆଜ୍ଞା ମାନେ ବସିଛନ୍, ଦର୍ଶକ ସମାଜ ଗୁରୁଜନ ମାନେ ବସିଛନ୍, ସେ ଆଜ୍ଞା ମାନଙ୍କୁ ବୁଝେଇଦେବ କେନ୍ ବହି କେତେ ପୃଷ୍ଠାରେ। ମୁଁ ଯେନା ବହି ନା ଧରିଲି। ଏ ବାବୁ, ତ କେନ୍ତା ଆସୁଛେ ଶଙ୍କର ଦ୍ୱାରା ସବୁଟା ନାଇଁ ହୁଏ ବାବୁ। କେନ୍ତା କହ ତ? ମନ କହୁଛେ କୁମନ କେ କହୁଛେ ସୁମନ। କାଁ ବୋଲଛେ? ପୁରାଣ ପୋଥି କେବେ ତୁଇ ନାଇଁ ପଢୁଛୁ। କାଁ ବୋଲଛେ ରେ ବାବୁ? ହଁ, ପ୍ରଶ୍ନ କଲେ ଉତ୍ତର ଦେଇ ନାଇଁ ଜାଣୁଛୁ।
क्या बात, क्या बात।
ମୁଁ ଏନ୍ତା ଗୋଟେ ଗୀତ ଗାଉଛେ।
ହଁ ହଁ।
ଖାଲି ଗେଣଜା ଗେଜଣା କରି ବଜାଇ ନେଲେ ହେବା?
ଆରେ ହେ ଗାନାଟି କେନ୍ତା ବାଜନାଟେ ବାଜଲେ ଯାକ ମଜା ଲାଗବା।
କେନୁ ଖୁଣ୍ଟା ବଜାଇ ନେଲେ ହେବା? ତମେ ସେମେଲେ ଖୁଣ୍ଟା ଗୋଟେ ଜାଣିଛ ତ, ଏଡ଼କିଟା ଗୋଟେ ଅଙ୍ଗା କରି ଧରିକିରି ହେଟାନୁ ସେ ଭାଇ କିଏ କେନ୍ତା ଆଉଛେ ହେଟାନୁ ସି।
ହଁ। ହଁ।
କର୍ମଣାଂ ବାଧିକାରସ୍ତେ ମା ଫଳେଷୁ କଦାଚନ।
ହଁ ହଁ।
ନିଜର କର୍ମ କରି ଚାଲମା।
ହଁ।
ଏ ବାବୁ, କାଁ ବୋଲଛେ? ଏ ବିଲେ ପୁରାଣ ପୁଥି କେବେ ତୁଇ ନାଇଁ ପଢୁଛୁ।
ହେଇଥିଲା ତ ଇଆଡ଼େ ଦେଖିଲେ ବି ଛିଡ଼ବା। ଓହୋ, ଖାଲି କହିଲେ ଯାକ ହେବା ପରେ। ଏ ବିଲେ, କେନ୍ତା ଆସବା? ବାଉରା ହେଇ କରି କେତେ ଦେଖୁଥିବୁ। ବାଜନା ବାଜୁଥିଲେ ବି ଗୀତ ବୁଝି ପାରବାର ଅଛି। ଗୀତର ରିଦମ ଠିକ ଅଛି କି ନାଇଁ, ଗୀତର ସ୍କେଲ ଠିକ ଅଛି କି ନାଇଁ। ଏକବାରେ ଫଲସା ଖୁଣ୍ଟା ଆମେ ତାହେଲେ ଗାହକଟା ଠିଆ ହେଇଥିବା। ବାଲା ପ୍ରାଂସା ପ୍ରେମାନନ୍ଦ ନିତାଇ ଗୌଡ଼ା। ଇଏ କାଣା ରେ ଏଇଟା କେବେ ଦେଖାମି ବଲ।
ହେନ୍ତା ନା ବାନି ବହୁ। ହେଟା ତୁମରଟା ଥିଲେ ତୁମରଟା ବି ହେନ୍ତା ହେତା ନା ନ ବୋଲିକି ନା ଧରାବାର ହେନ୍ତା।
ହେନ୍ତା।
ଆଗର ସାମାନ ଥିଲେ ହେନ୍ତା ହେତା ବୋଲେ।
ଓହୋ, ଯେନ୍ କଲର କରା ହଉଛି ଏଟା ନା ହେଲେ ପକାଇ ନାଇଁ ପାରେ, ମୁଇଁ କଲର କରେ କି ନା ରଖେ। ଏକବାରେ ଏତେ ଏତେ କଲର ଘଷି ଘଷି ନାଇଁ ଆସେ। ଏ ବାବୁ, ତାର ତଲିପଦ କାଁ ବୋଲଛେ ରେ? ଆରେ କହୁଥିଲେ, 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 କହୁଥିଲେ ତୁମେ ମନକୁ ବାଉରା ବାଉରା ହେଇ କରି କେତେ ଦେଖୁଥିବୁ। ଗାହକର ଆଗ ହେବାର ଅଛି। ଗାହକ ପହଲା ଖୁଟ ବେଲା ଠାଡ଼ ହେବାର ନାଇଁ ନ। କୀର୍ତ୍ତନଟା ମୂଳଂ ସୂତ୍ର ପ୍ରବକ୍ଷ୍ୟାମି ଚାଣକ୍ୟ ନ ଯଥୋଦିତଂ। ଯସ୍ୟ ବିଜ୍ଞାନ ମାତ୍ରଂ ମୂର୍ଖ ଭବନ୍ତି ପଣ୍ଡିତଃ।
ପଣ୍ଡିତ।
ତୁଳସୀ ଦିପତ୍ରରୁ ବାସେ, ବିଛୁଆ ଦିପତ୍ରରୁ କାଟେ।
ବାସେ। କାଟେ।
ବୁଝିଲ?
ହଁ।
ଭାଷାକାର କେନ୍ତା ଅଛି? ତମେ ବୋଲେ ଏହାନି କହୁଥିଲ ସୂର୍ଯ୍ୟ ଦେବତା ନାଇଁ କେ? ସୂର୍ଯ୍ୟ ସୂର୍ଯ୍ୟ ନୁହେଁ ଭାଇ, ସୂର୍ଯ୍ୟ ଦେବତା। ଆଦିତ୍ୟ ପ୍ରଥମಂ ନାମಂ, ଦ୍ୱିତୀୟಂ ତୁ ଦିବାକର, ତୃତୀୟଂ ଭାସ୍କରଂ ପ୍ରୋକ୍ତଂ, ଚତୁର୍ଥଂ ପ୍ରଭାକର, ପଞ୍ଚମ ହରିଦସ୍ପର୍ଶ, ଷଷ୍ଠ ଚୈବ ବିଭାବସୁ। ନା କହିବ କ୍ଲିୟର କ୍ଲିୟର ହଉଥିବା ନେ। ସୂର୍ଯ୍ୟ ଦେବତା ପରେ ନାଇଁ କେ ରାତି ବି ସୂର୍ଯ୍ୟ ଉଦୁଛନ୍ କଲ। ଏ ବାବୁ, କେନ୍ତା ଆସିଲା? ତ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛେ। କେନ୍ତା କଲ ସେ ନା କରି କହ ତ ହେନ୍ତା କରି ଠିକ ହେଲା, ବାହାରି ପଡବା, ବାଦ୍ୟ ଚହଲୁଥିବ କଳାକାର ପରେ ବାବୁ।
ବୋଇଲେ ତୁମର କହିବାର ମାନେ ମୁଇଁ ଚାଲି ବୁଲି ନା ଜାନେ କାଁ? ଚାଲଲା ଭଳିଆ ଜାଗାଟେ ହେଲା କେନ ଚାଲବା ସେନୁ। ଇନୁ ତ ଯୁଗି ପିଲା ହବାର କେ ପଡୁଛି ମତେ ତାକୁ।
ତାର ଆଜ୍ଞା ଫୋନ କରମି, ତୋର ହରୁଦି ହୁରୁମ ହୁରୁମ ଟିକେ ପକେଇ ନେବା ଟିକେ। ତାରା ଭାଇ, କେନ୍ତା ଆସୁଛେ? ମାତା ଲକ୍ଷ୍ମୀଙ୍କର ପୂଜା ଚାଲିଛେ ତ ସେଇ ପଦରେ ଆସିବ, ତାପରେ ଅଲଗା ଆସିବା। ଭକ୍ତ କହେ ଲକ୍ଷ୍ମୀ ମା ପଡୁଥାଉ ଝରି ଗୋ ତୋର କରୁଣା, ଲକ୍ଷ୍ମୀ ମା ପଡୁଥାଉ ଝରି ଗୋ ତୋର କରୁଣା। ଏ ବାବୁ, ଏଇଟା ହଉଛି ସଂକୀର୍ତ୍ତନ। ପିଲାମାନେ।
କୁ ଭଲ କରି ଗୁଡ଼ାଦୁ ଧରିକି ଆସିଲା ଲେଖାସି ବାଟେ ଯାକେ ବାବୁ ତୁଇ ଖାଲି ଅଛୁ ଘରେ ଆବୁ ଘେ 50 ଟଙ୍କା ଦେଲେ ପାଲେ ଏବେ ଆଜକାଲି ମୁଇଁ ଜାଣିପାରସି ଦେଖିଦେଲେ କି।
ଗା ଢୁକାଲୁନ ବେଲେ ବାନ୍ଧ ଆର୍ ଯିମା ବଲ। ଗା ଢୁକାଲୁନ ବେଲେ ବାନ୍ଧିଦେ ଆର୍ ଯିମା ବଲ।
ଏ ଲକ୍ଷ୍ମୀ ଆଜ୍ଞା। ହଁ, ଏ ବାବୁ ଲକ୍ଷ୍ମୀଙ୍କ ନାଁ ଲାଗେ ଆଜ୍ଞା। ହଁ ଆଜ୍ଞା, ହଁ। ଏ ବାବୁ ଚିନ୍ତା ନାହିଁ, ଗୁରୁଙ୍କୁ ଆମେ କାଣା ଆଶୀର୍ବାଦ ଦେମା, ଗୁରୁଙ୍କର ଆଶୀର୍ବାଦ ଆମର ଉପରେ ଥାଉ ବୋଲାନ ଦେଖବାର। ଖାଲି ଯିଏ ଦେବା ତାରଟା ପକେଇ ନେବ ଆର୍ ତୁମ ପଇସା ଖୋଜି ନେବ ନାଇଁ। ଯେନ୍ ଆଜ୍ଞା ମାନେ ନାଇଁ ବି ଦଉଥିବେ, ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବୋଲ ଆନନ୍ଦ ଏକବାର। ଏହି ଗ୍ରାମର ମଙ୍ଗଳ ହେଉ ବୋଲ ଆନନ୍ଦ ଏକବାର, ଆଉ ଏକବାର। ତ ବାୟକ ବାବୁ କେନ୍ତା ହଉଛେ? ହେ ଲକ୍ଷ୍ମୀ ମା ପଢୁଥାଉ ଝରି ଗୋ ତୋର ମା। ଏ ବାବୁ
ଆର୍ ଫେର କାଁ ହେଲେ ମୁଇଁ ନାଚମି ହୋ, ତମେ ତ ଯେତ୍କିରେ ନାଚ। ଫେର ଡବଲ ପ୍ରଫିଟ।
No repeat double profit ବଲ।
ନା ହବନି।
ଏ ବୁଢା ହେଇଗଲା ସବୁବେଳେ ହେବା କେ। ହଁ ହଁ, କର ଦେଖୁଛ।
ଥିଲା ଯେନ୍ ଟିକେ ଟିକେ ଯାଇ ବସଲା।
ନାଇଁ ହେନ୍ତା ହୁଏ ବାବୁ, ଆଜ୍ଞା ମାନେ ଠିକ କହୁଛନ୍, ସେମାନେ ବି ଛଡ଼ାବେ ନା। ମୁଇଁ ତ ନାଚୁଛୁ ଆମକୁ ହୋ ତାରା ଭାଇ, ତମେ ଆମେ ନାଚୁଛୁ ତ ଆମକୁ ଜହର ଶୀତ ନା ହୁଏ। ଆଜ୍ଞା ମାନେ ତମେ ଜୋରରେ ଜୋସରେ ତମେ ଶୀତ କଟବା ସେଟା ଚାହୁଁଛନ୍ ଆଜ୍ଞା ମାନେ। ଭକ୍ତ କହେ କାଁ ବୋଲଛେ ତୋର ମହିମା ପଲେ ତଳେ ତୋର ମହିମା ପଲେ ତଳେ ଆମେ ଦେଶୁ କ୍ୟା କରେ। ଆଉ କିଛି ଆଉ କିଛି ମୋଲ ଯାଇ ଯାଇ ତୋର ମହିମା। ଏ ବାବୁ କାଁ ବୋଲଛେ? ହେ ଲକ୍ଷ୍ମୀ ମା ପଢୁଥାଉ ଝରି ଗୋ ତୋର ମା।
ଟିକେ ସମାନ ଲାଗୁଥିବା ବୋଇଲେ ତ ଆମର ବାହାଗ ମହାଶୟ ହୋ।
କାଁ ବୋଇଲେ?
ଆମର ବାହାଗ ଆଜ୍ଞା ବୋଇଲେ ଯେନ୍ ବାଦ୍ୟ ବୋଇଲେ ବଜାମା ଟିକେ ସଫା ସଫା ଲାଗୁଥିବାର କଥା ବୋଇଲେ।
ହଁ, ଓ
ସମସ୍ତେ ଯେନ୍ ଆଜ୍ଞା ମାନେ ବି ଧାନ ଚାଷ କରସନ୍, ଭଲ ହେବା ବୋଲିକରି ଚାଷ କରସନ୍।
ହଁ ହଁ,
କି ଆର୍ ଚକଡ଼ା ଲାଗି ଯାଉ ବୋଲି ପଲା ରହିବା କାଁ?
ନାଇଁ,
ସମକିରର ଇଚ୍ଛା ଅଛେ ଭାଇ ଯେ ଧାନଟା କେମିତି କରି ଭଲ ହେବା ବୋଲି
ହଁ,
ଭଲ ହେବା ବୋଲିକିରି ହେଲା କାଁ କରବ ବାବୁ?
ନା। ହଁ ହଁ,
କାଲେ
କାଲେ କ୍ରମେ କେବେ କେବେ ନା ଚକଡ଼ା ବି ଲାଗି ଯାଏସି।
ମାରଲା ବେଲକେ କିଏ ଆରି ମାରି ନଉଛେ, କାଁ କରବୁ ସାର୍?
ହେବା କାଁ ଧାନ ବଳ?
ଦୁର୍ବିନୁ ମାରବାରଟା ଆରି ହେଇଯାଉଛେ ବେଲେ ନା ହେଇଯିବା ହୋ।
ତ ବାୟକ ବାବୁ ସେ ଆଜ୍ଞାଟା ଆସିଲେ କହିଲେ ମା ବୃନ୍ଦାବତୀ ତୁଳସୀ ଲକ୍ଷ୍ମୀଙ୍କର ପୂଜା ନ ତ ଲଗା ନାଇଁ ଯାଏ, ପ୍ରତ୍ୟେକ ବିବାହ କାର୍ଯ୍ୟରେ କାହିଁକି ଲଗାଯାଏ? क्या बात। ବର୍ଜଂ ବର୍ଜସିତಂ ପୁଷ୍ପಂ ବର୍ଜଂ ବର୍ଜସିତಂ ଜଳಂ ନ ବର୍ଜଂ ତୁଳସୀ ପତ୍ରଂ ନ ବର୍ଜଂ ତୁଳସୀ ଜଳ।
ଜଳ। ଜଳ।
ଧ୍ୟାନ ଦେବେ ମୋର ପଣ୍ଡିତ ବର୍ଗ ମଣ୍ଡଳୀ, ବୃହତ ନାମରତ୍ନ ଗୀତାରେ ପ୍ରମାଣ ଅଛି। ଯେତେବେଳେ ନିତ୍ୟ ରାସ ଚଲୁଥିଲା 64 ସହସ୍ର ସଖୀ ନୃତ୍ୟ କରୁଥିଲେ।
କରୁଥିଲେ।
ତ ବାୟକ ବାବୁ ସେ ତ୍ରିପୁରା ସୁନ୍ଦରୀ ଥିଲେ କିଏ ଦ୍ୱାରପାଳ ହେଇକରି ନିତ୍ୟ ରାସର ରାଧିକାଙ୍କ ଅଂଶରୁ ହେଲେ ତ୍ରିପୁରା।
ହଁ ହଁ, ତ୍ରିପୁରା।
ମାନବ।
ବିଷ୍ଣୁକୁ ଯେତେବେଳେ ଦର୍ଶନ କରିଦେଲେ, ଅଭିଶାପ ପାଇଲେ।
ହଁ ହଁ, କାଣା?
ସେଇ ତ୍ରିପୁରା ଅଂଶରେ ହେଲେ ବୃନ୍ଦାବତୀ।
ବୃନ୍ଦାବତୀ।
ଆରେ ବୃନ୍ଦାବତୀ ଅଂଶରେ ତୁଳସୀ ହୋଇଲେ। ତ ବାୟକ ବାବୁ, ସେହି ରାଧିକା ତାଙ୍କୁ ଯେତେବେଳେ ଅଭିଶାପ ଦେଲେ, କହିଲେ ତୁଇ ଯେନ୍ ବିଷ୍ଣୁକେ ମୋ ନିତ୍ୟ ରାସ ଦେଖେଇଛୁ, ମୁଁ ତତେ ଅଭିଶାପ ଦଉଛେ, ତାର ମୁଣ୍ଡ ଉପରେ ତୁଇ ବସିକି ରହୁଥିବୁ ଆର୍ ପୂଜା ପାଉଥିବୁ ବୋଇଲେ ଆଜ୍ଞା।
ଦେଖେଇଛୁ, ଦଉଛେ, ବେଶ।
କହିଲେ ପ୍ରମାଣ ଅଛି ଆଜ୍ଞା, ଯେନ୍ ଆମେ ଶିଖିଛୁ।
ହଁ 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 ହଁ।
ସେହି ଦିନ ଠାରୁ ବିଷ୍ଣୁଙ୍କ କାର୍ଯ୍ୟରେ ଲାଗୁଛନ୍ କିଏ?
କିଏ?
ମାତା ବୃନ୍ଦାବତୀ ବୋଲେ ତୁଳସୀ ଆଜ୍ଞା। ଲକ୍ଷ୍ମୀକୁ କାଁ ନା ଦିଆଗଲା? ଦୁହିଁଙ୍କର କଳ ଥିଲା ଆଜ୍ଞା। ଜଣେ ପତ୍ନୀ କେବେ ପତିଙ୍କର ଦ୍ୱିତୀୟ ପତ୍ନୀକୁ ସହି ନା ପାରୁନା ଆଜ୍ଞା।
ନା ପାରେ।
ତ ଲକ୍ଷ୍ମୀ ଯଦି ତାଙ୍କର ପାଦ ସେବା କରବେ ଆର ବୃନ୍ଦାବତୀ ଯଦି ମୁଡ ଉପରେ ବସବେ, ସହି ପାରବେ ଆଜ୍ଞା?
ନାଇଁ ପାରେ।
ଅଭିମାନ କରିଥିଲେ ଭଗବାନଙ୍କୁ କହିଲେ, ସେଥିର୍ ଲାଗି ପୂଜାରେ ତାଙ୍କର ଲାଗି ଲକ୍ଷ୍ମୀଙ୍କ ଠାରୁ ଲାଗେ ନାହିଁ ଆଜ୍ଞା।
ହଁ ହଁ।
ବୁଝିଲେ ବାବୁ? କେନ୍ତା ମହାଶୟ ବନେ ଶୀତ କରୁଛେ ହେନା ଖୁଣ୍ଟା ଲଗା ହେଇଛେ, ଯୋଉ ତାପିଥିବା କି ପଲେଇବା କୁର୍ରେଇ ଯିବନ କେନି। କୀର୍ତ୍ତନ କଲେ ହେବା ଆଜ୍ଞା, ଗାଲି ଲାଗଲେ କୀର୍ତ୍ତନ ନାହିଁ। ଗାଲି ଲାଗବାର କଥା ନାଇଁ କହିବାର। ଯେନ୍ଟା ଅନୁଚିତ ଉଚିତ ବିଚାର ତ ଯେ ପାଳହ ପିତୃ ନେବ ସେ ଭାବନ ସୁଖ ଶୟ ସକେତ ଅମର ପତିକ।
ନେବ। ଓ
ଦେବରାଜ ଇନ୍ଦ୍ର ଭୁଲ କଲେ ବି ତାଙ୍କର ଲାଗି ଦଣ୍ଡ ଅଛି।
ଅଛି।
ପ୍ରଶ୍ନ ପଚରେ ମାନେ ପୁରାଣ ଉତ୍ତର ଦେବ, ଠକାତି ନାହିଁ।
ଦେବ।
ତ ବାୟକ ବାବୁ, କେନ୍ତା ଆସବା?
ହଁ।
ବିଷୟବସ୍ତୁକୁ ଟିକେ ପଳେଇ ଆସମା। କେନ୍ତା ଆସବା? ହେ ଶୁଣ ଶୁଣ ସୁଜ୍ଞ ଜନ, ସ୍ଥିର କରି ମନ, ଲକ୍ଷ୍ମୀ ଦେବୀଙ୍କର ଲୀଳା କରିବି ଗାୟନ। ଦେଖୁଛ ବାବୁ, ଥାବେ ଥାବେ ଜହଣା ପିଟିବ ଜହ ତୁକରା ଗିଡ଼ି କରବାର ଦରକାର ନାଇନ। ଗୀତଟା ବୁଝି ପାରୁ, ଅଯଥା ପିଟିକି ଲାଭ କିଛି ନାଇନ। ଏ ବାବୁ, ତ କେନ୍ତା ଆସୁଛେ? ସୃଷ୍ଟି ଆବିର୍ଭାବ ପୂର୍ବେ ଗୁପ୍ତ ଭାବେ ମାତୃମଣ୍ଡଳରେ ହରି ଥିଲେ ବିଜେ ହୋ। ତ ବାୟକ ବାବୁ, ନିତ୍ୟରାସ ଯେତେବେଳେ ଚାଲିଥିଲା, ସେହି ସମୟରେ କାଣା ହେଇছে? ଭଗବାନ ବିଷ୍ଣୁ ନିଜେ ମାନସରୁ କାଣା କଲେ? ବାମ ଅଙ୍ଗୁଳେ ଏକ ଦେବୀ ଜାତ କରିଦେଲେ, ହରି ଇଚ୍ଛା ସେ ଦେବୀ ଦୁଇ ରୂପ ନେଲେ। ତ ବାୟକ ବାବୁ, ହରିଙ୍କ ଇଚ୍ଛାରେ ସେହି ଦେବୀ ବାମ ଅଙ୍ଗୁଳି ଯେନ୍ ଦେବୀ ଜାତ କଲେ, ହରିଙ୍କ ଇଚ୍ଛାରେ ସେହି ଦେବୀ ଦୁଇ ରୂପ ହେଲେ। ସେ ଦୁଇଟା ରୂପ କେନ୍ କେନ୍ଟା? ଆରେ ବାମେ ଥିବା ଦେବୀ ଜାଣ, ବାମେ ଥିବା ଦେବୀ ଜାଣ ଲକ୍ଷ୍ମୀ ରୂପ ହେଲେ। ତ ବାୟକ ବାବୁ, ବାମ ଭାଗରେ ଥିବା ଦେବୀ ଲକ୍ଷ୍ମୀ ନାମ ହେଲା। ଏ ବିଲେ ତାପରେ କେନ୍ତା ଆସିବା? ଆରେ ଦକ୍ଷିଣରେ ଥିବା ଦେବୀ, ଦକ୍ଷିଣରେ ଥିବା ଦେବୀ ସୃଷ୍ଟି ଆବିର୍ଭାବ ନାଇଁ ହେବାର ଆଗରୁ ମାତା ଲକ୍ଷ୍ମୀ ତ ଜାତ ହେଇକି ରହିଲେ। ଆମର ମର୍ତ୍ତ୍ୟମଣ୍ଡଳ କେ କାଁ ଦରକାର ପଡଲା ଯେ ମାତା ଲକ୍ଷ୍ମୀକୁ ଆସିବାର କେ ପଡଲା? କାହେ ଲକ୍ଷ୍ମୀ ମର୍ତ୍ତ୍ୟମଣ୍ଡଳ କେ ଆସିଲେ? ପରିଦାତ୍ରୀ ରୂପରେ କାଁ କରି ରହିଲେ? ଲକ୍ଷ୍ମୀ ନାମ ହେଲା କାହିଁକି? ଲକ୍ଷ ଲକ୍ଷ ଲୋକଙ୍କର କ୍ଷୁଧା ନାଶ କରିବାରୁ ନାମ ଯେ ଲକ୍ଷ୍ମୀ ହେଲା। ନୃସିଂହ ସାଗରରେ ପ୍ରମାଣ ଅଛି ଏଇଟା। ଅନେକ ପୁରାଣରେ ଅନେକ ଅନେକ କଲେକ୍ସନ ମାନେ କଲେ ବହିଟା ଆସିଛି ବାବୁ। ତ ମର୍ତ୍ତ୍ୟମଣ୍ଡଳ କେ ଦେବୀ କାଁ କରି ଆସିଲେ? ଏ ବାବୁ, କେନ୍ତା ଆସିବା? ଥାବେ ଥାବେ ହେ। ଏ ବିଲେ ଜୀବ ଜଗତ ଯେତେବେଳେ ସୃଷ୍ଟି କରବେ, ତାପରେ ଆବଶ୍ୟକ ପଡଲା କାଁ କରି? ଆରେ ନୀରା ବିଷ୍ଣୁଙ୍କ ରେତ ତିନି ଧାର, ନୀରା ବିଷ୍ଣୁଙ୍କ ରେତ ତିନି ଧାର। ଏ ବାବୁ, ନୀରା ବିଷ୍ଣୁଙ୍କ ରେତ ତିନି ଧାର। ଆରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ଏବଂ ବିଷ୍ଣୁ ମହେଶ୍ୱର ତ୍ରିଦେବ ଆବିର୍ଭାବ ହେଲେ। ଭଗବାନ ବିଷ୍ଣୁ ହେଲେ ପାଳନକର୍ତ୍ତା, ବେଦବର ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ଦେବଦେବ ମହାଦେବ ହେଲେ ସଂହାରକର୍ତ୍ତା।
ହେଲେ କର୍ତ୍ତା।
ତ ଯେତେବେଳେ ଜୀବ ଜଗତ ସୃଷ୍ଟି କରବାର ଭାରା ପାଇଲେ କିଏ?
ହେ ବ୍ରହ୍ମା।
ବେଦବର ବ୍ରହ୍ମା। ସେ କାଣା କଲେ?
କାଣା କଲେ?
ସେ ପୃଥ୍ୱୀ ପରେ ବ୍ରହ୍ମା ବସି ଯୋଗାସନେ। ଯେନ୍ ଗ୍ରାହକ ଯେନୁ ଛାଡ଼ମା ଟପି ଆକି আর ପଛର ଗୁନ୍ଦରା ଗୋପାଳ ନାହିଁ, ଠକୁଆ କୀର୍ତ୍ତନ ନାହିଁ। ଜୀବ ଜଗତ ସୃଷ୍ଟି କରିବା ଲାଗି ଯେତେବେଳେ ନିର୍ଦ୍ଦେଶ ପାଇଲେ ବେଦବର ବ୍ରହ୍ମା, ଆରେ ନିରାକାର ରୂପ ଚିନ୍ତା କଲେ ଦେହି ମାତା, କଲେ ଦେହି। ତ ବାୟକ ବାବୁ, ଜୀବ ଜଗତ ସୃଷ୍ଟି କରିବା ଭାରା ଯେତେବେଳେ ପାଇଲେ, ଜୀବ ଜଗତ ସୃଷ୍ଟି କଲେ ବାବୁ। ତ ଜୀବ ଜଗତ ଯେତେବେଳେ ସୃଷ୍ଟି ହେଲେ, ସମକୁ ଖାଇବାର ଲାଗି ଦରକାର ନା ବାବୁ, ଆହାର ନିମିତ୍ତ କିଛି ନାଇଁ ନ। ତ ବେଦବର ବ୍ରହ୍ମା ଏବଂ ଭୃଗୁ ଋଷି ଦୁଇ ଜଣ ସମାଲୋଚନା କଲେ। ବେଦବର ବ୍ରହ୍ମା କହିଲେ, ହେ ଭୃଗୁ ଋଷି, ତୁମ ନାମରେ ନାମିତ କରି ମନ୍ତ୍ର ଜପ କରି ତୁମେ ଆହ୍ୱାନ କର, ନିରାକାରଙ୍କ ପାଖରେ ଲୟ ଲଗ, ସେଣୁ ଯେନ୍ଟା ହେଲେ ତାର ସମାଧାନ ଆସିବା। ତେଣୁକରି ଭୃଗୁ ଋଷି କାଣା କଲେ? ଓಂ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ବରେଣ୍ୟମ।
ଗାୟତ୍ରୀ ମନ୍ତ୍ର 1000 ବାର ଯେତେବେଳେ ଜପ କଲେ, ବିଛା ମାସ ଶୁକ୍ଳ ପକ୍ଷ ଦଶମୀ ଯେ ଗୁରୁବାର, ସେହିଦିନ ମାତା ଆବିର୍ଭାବ ହେଇଛନ୍ ବାବୁ।
ଗୁରୁବାର। ବେଶ।
ଭୃଗୁ ଋଷିଙ୍କର ହସ୍ତ ପାପୁଲିକେ ଆସିଛନ୍।
ହଁ।
ବିଷୟଟା ରହିଛି ଏଇখানে, ତାର ଆଖ୍ୟ ଜାଣା ହେନ୍ତା ଦେଖାଯିବା। ଆଠଟା ସଖୀର କଥା ଭାଇ, ଗୁଟେ ବି ନାଇଁ କହି ତମେ ଠକୁଆ କଥା ନାଇଁ କହ, ନାଇଁ ଜାଣି ସାଇଲେନ୍ସ ରହିବ। ମୁଁ ଯୁଡ଼େ କହିଛେ, ଫେର ସବୁଟା ଉତ୍ତର ଦେମି। ବହି ନାଁ ବି ଧରୁଛେ। ବୃହତ ମହାଲକ୍ଷ୍ମୀ ପୁରାଣରେ ଆଠଟା ସଖୀ ଲକ୍ଷ୍ମୀଙ୍କ ସହିତ ପୂଜା ପାଉଛନ୍ ନା, ବର୍ଣ୍ଣନା ବି ଗୋଟ ଗୋଟ କରି ଅଛି।
ବେଶ।
ଦେଖ, ଗୁଗଲ ସର୍ଚ୍ଚ କଲେ ବି ନାଇଁ ହୁଏ କି ଜାନି। ଗୁଗଲ କେ ଜାନଲେ କାଣା ସେ ଗୁଗଲ ବେଲେ କାଣା ଜି?
ହଁ।
କା କିନ୍ତୁ ଆମର ବାହାର ଭାଇନା ଗୁଗଲ ତ ବେଲେ ମିଲସି ବେଲେ ହେ ଏ ରାତେ ଗୁଗଲ କ୍ରସ୍ କାଁ କରବାରେ ବୋଲୁଥିଲେ ବେଲେ ସୋର କେନା ମିଲବା ହେଟା। ତ ବାୟକ ବାବୁ ଛାଡ଼ି ଦିଅ, ବିଷୟ ରହିଲା ଇନ, ସମୟ କାହାକୁ ଅପେକ୍ଷା କରେ ନାହିଁ ବୋଇଲା।
ହଁ। କରେ ନାହିଁ।
ତେଣୁକରି ଭକ୍ତ କହେ,
क्या बोलते?
ଶ୍ୟାମ ବିନା ଭଲ ଲାଗେ ନା ଲୋ, ଶ୍ୟାମ ବିନା ଭଲ ଲାଗେ ନା, ଶ୍ୟାମ ବିନା।
ଚଲବା।
ହଁ।
ହଁ ହୋ। ମନୁଷ ଯଦି ଆମେ କାହିଁ ଆଇଛୁ? କୀର୍ତ୍ତନ କରବାର ଲାଗି ଆଇଛୁ।
ଆଇଛୁ।
ଆମେ ପହଲା ଚେଷ୍ଟା କରୁ ସମ୍ମାନ ଦେବାର କେ।
ହଁ।
ତାରପରେ ଚେଷ୍ଟା କରମା ସମ୍ମାନ ପାଇବାର କେ।
ବେଶ।
କେନ୍ତା?
ବେଶ ଯାଉଛେ।
ମାଇକ୍ ଲଗେଇଥିବୁ ପରେ ଗାଁ ବାଲେ ମାଇକ୍ ଦେଇଛନ୍, କଥା କହିବୁ। ମାଇକ୍ ତ ଚାପବାର ମୋଡ଼େ ରହୁଛୁ ତୁଇ। ମାଇକ୍ ଥି କହ, ତାର ମେଣ୍ଟେନାନ୍ସ କହ। ଯେତ୍କି ଯେନ୍ ଲାଗବା ହେତ୍କି ଦୂର ତକ ନବୁ। ସାଉଣ୍ଡ ଲଗେଇଛନ୍, ତୁଇ କାଣା ହେଟା ନିଜେ ସଫା ବଜଉଛେ ବୋଲୁଛୁ? ସଫା ତୁଇ ନା ବଜାବାର, ହେଟା ସାଉଣ୍ଡର କମାଲ ହେ। ଖୁଇଲେ ତ ଦେଖମା ସାଉଣ୍ଡ ବଜାବୁ, କେନ୍ତା ସଫା ବାଦ୍ୟକାର ତୁଇ ଯେ।
ବାହାଘର ଗୀତ ସହିତ ମ୍ୟାଚିଂ କରେ ଭଲ ଲାଗବା। ହେଲା।
ତଲେ ନା କହିବୁ ଭାଇ। କଥା କେତେ ଦୂର ଗଲାନ ତୋର ପାଉଛୁ କି ନୁହେଁ? ତଲେ ଆର୍ଗୁମେଣ୍ଟ ନା କର। ତୋର ଅଧା ଘଣ୍ଟା ଟାଇମ ହେବା, ଠିଆ ହେବୁ, ଜାଣା କରବୁ ଦେଖାଯିବା ନା। ଆର୍ ତଲେ କାଣା ପୁଟୁର ପୁଟୁର ହଉଛୁ, କଢ଼େଇ କୁଣା ଶିଖୁଛୁ କେ? ନା ହୋ।
ଏ ମତେ ମାରି ଦେଲା ରେ, ମତେ ମାରି ଦେଲା ରେ। ମତେ ମାରି ଦେଲା ରେ, ମତେ ମାରି ଦେଲା ରେ। ମତେ ମୋର କାଳିଆ ସୁନା, ମତେ ମୋର କାଳିଆ ସୁନା, ଶ୍ୟାମ ବିନା। ଅନ୍ତରାରେ ମ୍ୟୁଜିକ ଚେଞ୍ଜ। ମତେ ସାରି ଦେଲା ରେ, ମତେ ମାରି ଦେଲା ରେ। ମତେ ସାରି ଦେଲା ରେ, ମତେ ମାରି ଦେଲା ରେ। ମତେ ମୋର କାଳିଆ ସୁନା, ମତେ ମୋର କାଳିଆ ସୁନା, ଶ୍ୟାମ ବିନା।